ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଆଜି ହେଉଛି ଆମର ଏଠି ଦ୍ୱାରକା ହାଟ ଉଡ଼ା ପର୍ବ। ଆପଣମାନଙ୍କୁ ଫାଷ୍ଟ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି କେମିତି ଉଡ଼ାରେ ଫାଷ୍ଟ ଲାଷ୍ଟରେ କିପରି ଉଡ଼ା କାର୍ଯ୍ୟକ୍ରମ ହୁଏ। ଏବେ ଦେଖିପାରୁଥିବେ, କଣ୍ଟା ମରା ଚାଲିଛି। କିଏ ଭକ୍ତ ବେଲୁନ ମାରୁଛନ୍ତି, କେଉଁ ଭକ୍ତ କାଚ ମାରୁଛନ୍ତି, କେଉଁ ଭକ୍ତ ମୟୂର ବି ମାରୁଛନ୍ତି, କେଉଁ ଭକ୍ତମାନେ ଚକୋଲେଟ୍ ବି ମାରୁଛନ୍ତି।
ଭଲ ଭଲ।
ସବୁ ଭକ୍ତମାନେ ଏଠି ପୁରା ଆନନ୍ଦ ସହକାରେ ଅଛନ୍ତି। ଏଟା ହେଉଛି ଧୂଳାଗଡ଼ିଆ, ଯେଉଁଠି ଚନ୍ଦନ ପୂର୍ଣ୍ଣମୀ ହୁଏ। ସେ ଜାଗାରେ ମାନେ ସେଠୁ ପ୍ରାୟତଃ ଦ୍ୱାରକା ହାଟକୁ 3 କିଲୋମିଟର ପାଖାପାଖି ହେବ। ସେ ଜାଗାକୁ ନାଚି ନାଚି ଭକ୍ତମାନେ ଯିବେ। ତ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଗକୁ ଦେଖିବା ଚାଲନ୍ତୁ କିପରି ମେଳାଟି ହେବ, ଭକ୍ତମାନେ ନାଚି ନାଚି ଯିବେ। ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇକି ବୁଝିପାରିବେ। ପ୍ରାୟତଃ ମୁଁ ଅନୁମାନ କରୁଛି ଯେ 10,000 ଉର୍ଦ୍ଧ୍ୱ ଲୋକ ହେବେ। ଆଗକୁ ଦେଖିଲା ପରେ ଜଣାପଡ଼ିବ କି କେତେ ଲୋକ ହେବେ। ଆଉ ଏଠାରେ ବେଲୁନ ମାରା ଚାଲିଛି।
ଭିଡ଼ିଓ କରୁଛ?
ତ ଏବେ ପ୍ରସେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ଦେଖାଉଛି, ସର୍ଟ ସର୍ଟ କରିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ତ ବନି ହେବ ନାହିଁ ନା। ସେଥିପାଇଁ ଆପଣମାନଙ୍କୁ ସର୍ଟ ସର୍ଟ କରିକି ଆପଣମାନଙ୍କୁ ଦେଖେଇବି। ଏଟା ଦେଖିପାରୁଥିବେ, ମାଇକ୍ ଆଗରେ ମାନେ ଆମ ସାଙ୍ଗସାଥି ସମସ୍ତେ ଭାଇ ବନ୍ଧୁମାନେ ନାଚୁଛନ୍ତି। ୟା ପରେ ପରେ ପଛକୁ ଅଛନ୍ତି, ୟା ପଛକୁ ଅଛି ପାଟ, ତା ପଛକୁ ଅଛି ଭକ୍ତମାନେ, ତା ପଛକୁ କଣ୍ଟାମାରା ଲୋକମାନେ ଅଛନ୍ତି। ଏ ଜାଗାରେ ଏତେ ଭିଡ଼ ଯାହାକି ମାନେ ରାସ୍ତା କାଟିକି ଯାଇ ହେଉନାହିଁ। ସେଥିପାଇଁ ଗୋଟେ ଜାଗାରେ ଠିଆ ହେଇକି ଭିଡ଼ିଓ ବନାଉଛି। ତ ଏଟା ହେଉଛି ଜେଣ୍ଟର। ଏହିପରି ହେଉଛି ଆଉ କ'ଣ। ତ ଏଠାରେ ପାଟ ନଚି ନଚି ଚାଲିଛନ୍ତି ଆମ ଭାଇମାନେ, ମାନେ ଥକି ଗଲେନି, ବହୁତ ବାଟ ଆଇଲେନି, ପ୍ରାୟତଃ 2 କିଲୋମିଟର ଉପରେ ହେଇଯିବ ଆସିଛନ୍ତି ନଚି ନଚିକି। ଏବେ ବି ଦ୍ୱାରକା ମାର୍କେଟକୁ ପ୍ରାୟତଃ 1.5 କିଲୋମିଟର ପାଖାପାଖି ରାସ୍ତା ଅଛି। ଏଟା ଗଲା ପାଟ, ୟା ପଛ ଅଛନ୍ତି ଭକ୍ତମାନେ, ସମସ୍ତେ କଣ୍ଟା ମାରୁଛନ୍ତି। ଶିବ ପାର୍ବତୀ ସମସ୍ତେ ଅଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କମେଣ୍ଟରେ ନିହାତି ଜଣାଇବେ କି ଆପଣମାନଙ୍କ ଅଞ୍ଚଳରେ କେଉଁଠି କେଉଁଠି ହେଉଛି ଆଉ କେମିତି ହୁଏ, ଏଠି ଭଲ ହେଉଛି କି ସେଠି ଭଲ ହେଉଛି। ପଛରେ ପଛରେ ଚାଲିଛନ୍ତି ଭକ୍ତମାନେ।
ସେ ଆଜକୁ 13 ଦିନ ଧରି
ତାପରେ ଓଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ପଇତା ପକାଉଛନ୍ତି।
ଆପଣମାନେ ତ ଶୁଣିପାରୁଥିବେ, ମାଇକରେ ତ କହୁଛନ୍ତି। ଆଉ
ପ୍ରତିବର୍ଷ ପଇତା ପକାନ୍ତି।
ଆପଣମାନେ ଶୁଣନ୍ତୁ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କମେଣ୍ଟରେ ନିହାତି ଲେଖିଦେବେ କି ହର ହର ମହାଦେବ।
ପାର୍ବତୀ ମୋ ମୋବାଇଲରେ ଦେଖାଯାଉନି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।
କଦଳୀ ଫେଣା ଫାପୁଡ଼ିବେ। ଏ ଶିବ ବାବୁ ବି ବହୁତ ବର୍ଷ ଧରି ପଇତା ପକାଉଛନ୍ତି। ସେ ଆଜକୁ 13 ଦିନ ଧରି ଏ ଦ୍ୱାରକା ବୁଢ଼ୀ ଶିବ ମନ୍ଦିର ପାଖରେ ଉଡୁଛନ୍ତି, ଉଡୁଛନ୍ତି। ବାह ବାହ ବାହ, କେତେ ଖୁସି ସହକାରେ ଉଡୁଛନ୍ତି। ଗୋଟେ ଗୋଟେ କଦଳୀ ଛିଡ଼ି ଫାପୁଡୁଛନ୍ତି। ପୁରା ଶୂନ୍ୟରେ ଉଡୁଛନ୍ତି।
ଯାଉ, ଆପଣମାନଙ୍କ ପାଇଁ ନୂଆ ବର୍ଷ, ଓଡ଼ିଆ ନୂଆବର୍ଷର ଉଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାଉ, କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଉଡ଼ା କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆମେ କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ ଯାଉ, ତାଙ୍କର 13 ଦିନର କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ଉଡ଼ା କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ କରିବାକୁ ଯାଉଛନ୍ତି। ଯାଉ, ଆପଣମାନଙ୍କର